ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ରେଲୱେ ଜବ୍, ରେଲୱେ ରିକ୍ରୁଟମେଣ୍ଟ ଯେଉଁଟାକି ବାହାରିଛି 2025ରେ, ଆପ୍ରେଣ୍ଟିସ୍ ଜବ୍, ଯେଉଁଟାକି ନେମ୍ ଅଫ୍ ପୋଷ୍ଟ ରହୁଛି ଆପ୍ରେଣ୍ଟିସ୍। ଠିକ୍ ଅଛି। ତ ଏଥିରେ ଏଜ୍ ଲିମିଟ୍ କେତେ ରହୁଛି ଆଉ କ୍ୱାଲିଫିକେସନ୍ କ'ଣ କ'ଣ, ଡିଟେଲ୍ସ ଆସନ୍ତୁ ଏଥିରେ ଆଲୋଚନା କରିବା। ତ ପ୍ରଥମେ ତ ଏଥିରେ ଆପଣଙ୍କୁ କହିବା ପାଇଁ ଯିବି, ଏଇଟା ରହୁଛି ପୁରାପୁରି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ ପୋଷ୍ଟ ରହୁଛି ଆପ୍ରେଣ୍ଟିସ୍ର, ପୋଷ୍ଟ ନେମ୍ ରହୁଛି ଆପ୍ରେଣ୍ଟିସ୍। ଆପ୍ଲିକେସନ୍ ମୋଡ଼ ରହୁଛି ଏଥିରେ online application. Place of posting all India, ଇଣ୍ଡିଆରେ ଆପଣ କୌଣସି ସ୍ଥାନରେ ଆପ୍ଲାଏ କରିପାରିବେ। ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି 2025 25 ମାର୍ଚ୍ଚ, ମାନେ 25 ତାରିଖ ମାର୍ଚ୍ଚ ମାସ 2025 ଲାଷ୍ଟ ଡେଟ୍ ରହୁଛି। ଠିକ୍ ଅଛି। ତାପରେ ଯଦି କହିବା ପାଇଁ ଯିବା, ଏଥିରେ ଜବ୍ ଅର୍ଗାନାଇଜେସନ୍ ରହୁଛି ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ଠିକ୍ ଅଛି, ସାଉଥ୍ ଇଷ୍ଟ ସେଣ୍ଟ୍ରାଲ ରେଲୱେ। ତାପରେ ଏଥିରେ who can apply? All India candidates ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି କହିବା ପାଇଁ ଯିବା, ଏଥିରେ ଉଭୟ ମେଲ୍ ଏବଂ ଫିମେଲ୍ ଦୁଇଟା ଯାକ ଏଥିରେ ଆପ୍ଲାଏ କରିପାରିବେ। ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତା ସହିତ ପୋଷ୍ଟ ନେମ୍ ଯଦି କହିବା ପାଇଁ ଯିବା, ପୋଷ୍ଟ ନେମ୍ ରହୁଛି ଆପ୍ରେଣ୍ଟିସ୍। ଭ୍ୟାକେନ୍ସି ଭେରି ଲିମିଟେଡ଼ ରହିଛି। ଆପ୍ଲିକେସନ୍ ମୋଡ଼ ରହୁଛି online. Job category government job. Type of job ରହୁଛି ରେଗୁଲାର ବେସିସ୍। ଠିକ୍ ଅଛି। ତାପରେ ଆମେ ଯଦି କହିବା ପାଇଁ ଯିବା, ଏଥିରେ ଆମର ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା, the candidate should have been complete 10th, +2 with ITI. ଆପଣ ଯଦି ଦଶମ, +2, ତା ସହିତ ITI ଯଦି ଥିବ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଏକ୍ସପିରିଏନ୍ସ କଥା ଯଦି କହିବା ପାଇଁ ଯିବା, ଆପଣ ଯଦି ଫ୍ରେସର୍ ଅଛନ୍ତି ତ ଏଥିରେ ବି ଆପଣ ଆପ୍ଲାଏ କରିପାରିବେ, ତ ଇଲିଜିବୁଲ୍ ଆପଣ ହେଇପାରିବେ। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ମିନିମମ୍ ଆପଣଙ୍କୁ ଏଜ୍ 15 ବର୍ଷ ହେଇଥିବା ଦରକାର। ଯଦି ଆପଣ 15 ବର୍ଷ ହେଇଛି ତ ଆପଣ ଏଥିରେ ପକାଇ ପାରିବେ। ମ୍ୟାକ୍ସିମମ୍ ଏଜ୍ ରହୁଛି 24 ବର୍ଷ। ଯଦି ଆପଣ 24 ବର୍ଷ ଅଛି ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ହିସାବରେ, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ଠିକ୍ ଅଛି। ଡକୁମେଣ୍ଟ କଥା ଯଦି କହିବା ପାଇଁ ଯିବା, ତ ଏଥିରେ ଆପଣଙ୍କୁ ଦଶମ କ୍ଲାସ୍ର ଯେଉଁ ଦଶମ ଶ୍ରେଣୀରେ ସାର୍ଟିଫିକେଟ୍ ରହିଛି, ଦଶମ certificate, +2 certificate, ITI certificate, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତା ସହିତ ସିଗ୍ନେଚର୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ self attested passport size photograph ମଧ୍ୟ ଏଥିରେ ଦରକାର ପଡ଼ିବ। ଠିକ୍ ଅଛି। ଆପ୍ଲାଏ କଥା ଯଦି ଆପଣ କହିବା ପାଇଁ ଯିବା, 2025 25 ତାରିଖ ଫେବୃଆରୀ ମାସ ଏଥିରେ ଆପ୍ଲାଏ ଅନଲାଇନ୍ ଆପଣଙ୍କ ଷ୍ଟାର୍ଟ ହେଇଥିଲା। ତା ସହିତ ଲାଷ୍ଟ ଡେଟ୍ ରହୁଛି 25 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ତ ଏଥିରେ ପୁରାପୁରି ଗୋଟିଏ ମାସ ଆପଣଙ୍କୁ ଦିଆଯାଇଛି ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଆ ସହିତ ଆପଣ କେମିତି ଏତେ ଆପ୍ଲାଏ କରିବେ, ଆପ୍ଲାଏର ଲିଙ୍କ, ଏହାର ନୋଟିଫିକେସନ୍ ଆଉ ଏହାର ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଏଥିରେ ଡେସ୍କ୍ରିପସନ୍ରେ ଦେଇଦେଉଛି। ଯଦି ଆପଣଙ୍କର ଆଉ କିଛି ଦରକାର ପଡ଼େ, ଆପଣ ନିହାତି କମେଣ୍ଟ କରନ୍ତୁ। ମୁଁ ଆହୁରି ଅଧିକ ଅଧିକ ଭିଡ଼ିଓ ୟା ପଛରେ ଆପଣମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ।